ହାରିବ କରୋନା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ 10 ମାସ ଧରି ମଣିଷ ଜୀବନ ସହ ଖେଳୁଥିବା ଭୂତାଣୁ ଜନିତ କରୋନା ଭାଇରସର ଆଜି ଟିକାକରଣ ହୋଇଛି। ସାରା ଭାରତରେ ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ କଟକର ଏସ୍ସିବି ମେଡିକାଲରେ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଟିକାକରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କଟକର 11ଟି ଟିକା କେନ୍ଦ୍ରରେ 1100 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଡାକ୍ତର ଓ ସଫେଇ କର୍ମଚାରୀଙ୍କୁ ପ୍ରଥମେ ଟିକା ଦିଆଯାଇଛି। ସକାଳ 10ଟାରେ ଟିକାକରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପ୍ରମୁଖ ଫିତା କାଟି ଟିକାକରଣର ଶୁଭାରମ୍ଭ କରିଥିଲେ। ଆଉ ତାପରେ ଜଣେ ପରେ ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ତେବେ ପ୍ରଥମ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନିଜର ଖୁସି ଜାହିର କରିଛନ୍ତି।
ହଁ, ଆମେ ଆଜି ସକାଳେ ଆମ ମାଲିକ କହିଲେ ତ ନେବାକୁ, ଆମେ ସେଇଟାରେ ଖୁସି ହେଲୁ ନେବା ପାଇଁ। ଆଜି କୁହାହେଲା।
ଆଚ୍ଛା, ଟୀକା ନେବା ପୂର୍ବରୁ ମନରେ ଡର ଥିଲା କ'ଣ?
ହଁ, ଡର ଥିଲା ଯେ କାଳେ କିଛି କ'ଣ ହେବ, ହେଲେ ପ୍ରଭୁଙ୍କ ଦୟାରେ ଭଲ ଅଛୁ। ଯାହା କିଛି ହେଇନି। ଆଉ ଏବେ ବହୁତ ଦେହ ଭଲ ଲାଗୁଛି। ସମସ୍ତେ ନେଲେ ହିଁ ସେ ଭୟ କ'ଣ, ଭୟ କିଛି ନାହିଁ, ସମସ୍ତେ ନିଅନ୍ତୁ। ଆମେ ଯଦି ନେଇକି ଆମର ଯଦି ସୁସ୍ଥ ଅଛୁ, ସମସ୍ତେ ବି ନିଅନ୍ତୁ, କିଛି ଭୟ କରିବା ଦରକାର ନାହିଁ।
ଏରିଆରେ ପାଞ୍ଚଟା ଜାଗାରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଉଛି। ଗୋଟେ ଆପଣ ଦେଖିଲେ ଏଠି ଏସ୍ସିବି ମେଡ଼ିକାଲରେ ଅଛି, ତାପରେ ସିଟି ହସ୍ପିଟାଲରେ ଅଛି, ସିଏଚସି ସିଡିଏରେ ଅଛି, ନିମପୁରରେ ଅଛି ଆଉ ଓଡ଼ିଆ ବଜାରରେ ଅଛି। ତ ଏଇ ସମସ୍ତ ଲୋକେସନରେ ଆମେ ଆପ୍ରକ୍ସିମେଟଲି 100 100 ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ। ବହୁତ ଲମ୍ବା ସମୟ ପରେ ଆମର ଯେଉଁ ଲାଷ୍ଟ ଇୟରଟା ପୁରା ଷ୍ଟ୍ରଗଲରେ ଥିଲା, ସେଇଟାରୁ ଆଜି ଆମେ ଭାବୁଛୁ ଯେ ସେଇଟାରୁ ଗୋଟେ ଏଣ୍ଡଟା ଷ୍ଟାର୍ଟ ହେବ। ଆଉ ଆମର ସମସ୍ତ ୱାର୍କର୍ସ ମାନେ ଟ୍ରେନ୍ଡ ଅଛନ୍ତି ଆଉ ଆମେ ଫେଜ୍ ୱାଇଜ୍ ସମସ୍ତ ହେଲ୍ଥ କେୟାର ୱାର୍କର୍ସକୁ ପ୍ରଥମ ପର୍ଯ୍ୟାୟରେ କଭର କରିବୁ। ଆରେଞ୍ଜମେଣ୍ଟ ଯେଉଁଟା ହେଉଛି, ଆପଣ ଦେଖିଥିବେ ଏଠି ତିନିଟା ରୁମ୍ ଅଛି। ଗୋଟେ ରୁମ୍ ଅଛି ୱେଟିଂ ଏରିଆ, ଯେଉଁଠି ଲୋକମାନେ ଆସିକି ୱେଟ୍ କରିବେ। ତାପରେ ସେଇଠୁ ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ, ଯେଉଁଠି ଭ୍ୟାକ୍ସିନେସନ୍ଟା ଗ୍ରହଣ କରିବେ। ତାପରେ ସେ ଯିବେ ଅବଜରଭେସନ୍ ରୁମ୍କୁ, ଯେଉଁଠି ଆରାଉଣ୍ଡ ହାଫ୍ ଆନ୍ ଆୱାର ତାଙ୍କୁ ଅବଜର୍ଭ କରାଯିବ। ତ ସେଇଟା ପ୍ରୋସେସ୍ ଅଛି। ଯେମିତି ଇଲେକ୍ସନରେ ଗୋଟେ ଜଣେ ଜଣେ ଅଫିସରକୁ ସ୍ପେସିଫିକ୍ ଡ୍ୟୁଟି ଦିଆହେଉଛି, ସେମିତି ଏଇଠି ବି ପର୍ଟିକୁଲାର ଅଫିସରକୁ ପର୍ଟିକୁଲାର ଡ୍ୟୁଟି ଦିଆହେଇଛି ଆଉ ପୁରା ଗୋଟେ ମାନେ ପ୍ରୋଟୋକଲରେ ଫଲୋ ହେଉଛି।
ଟିକାକରଣ ପାଇଁ ଏସ୍ସିବି ନର୍ସିଂ କଲେଜ ସମେତ ସିଟି ହସ୍ପିଟାଲ, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମର୍କତନଗର, ଓଡ଼ିଆ ବଜାର, ନିମପୁର, ଜଗତପୁର ସବଡିଭିଜନାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିବ କରୋନା ଟିକା। ତାଛଡ଼ା ଜିଲ୍ଲାର ଆଠଗଡ଼, ବାଙ୍କି, ସାଲେପୁର, ଟାଙ୍ଗୀ, ବଡ଼ମା ଓ ନିଆଳି ମେଡିକାଲରେ ମଧ୍ୟ ମିଳିପାରିବ ଟିକା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ଓ କିଛି ଡାକ୍ତରଙ୍କୁ ଟିକା ଦିଆଯାଇଥିବା ବେଳେ ବାକି ଥିବା ପର୍ଯ୍ୟାୟରେ କରୋନା ଯୋଦ୍ଧା ଏବଂ ଅନ୍ୟମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟିକାକରଣ କାର୍ଯ୍ୟକ୍ରମରେ RDC Anil Samal, CMC commissioner Ananya Das, SCB medical କର୍ତ୍ତୃପକ୍ଷ, ସିଏମ୍ସିର ଅଧିକାରୀ, ଡାକ୍ତର, ପ୍ରଫେସର ପ୍ରମୁଖ ଯୋଗ ଦେଇଥିଲେ।
ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଅନ୍ୟତ୍ର ମଧ୍ୟ ଆମର ଯେଉଁ ଆଉ 10ଟି ସେଣ୍ଟର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସେଠି ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି। ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାହେଇଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଇ ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସମାନଙ୍କୁ। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଯେନ୍ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଏଇମାନଙ୍କୁ ଆଉ ଡକ୍ଟର୍ସ ମାନେ ତାଙ୍କୁ ହିଁ ପ୍ରାଥମିକତା ବେସିସ୍ରେ ଦିଆହେଉଛି। ଡାକ୍ତରମାନେ ଆଜି ବି ନେଉଛନ୍ତି, କିଛି ପ୍ରଫେସର୍ସ ମଧ୍ୟ ଅଛନ୍ତି, ଆଜି ଏସ୍ସିବିରେ ନେବେ, ଅନ୍ୟ ଜାଗାରେ ମଧ୍ୟ ଡକ୍ଟର୍ସ ମାନେ ଆଜି ବି ନେଉଛନ୍ତି।
ସାର୍, ଫାଷ୍ଟ ଫେଜ୍ରେ କେତେ ନେବେ?
ଆଜି ଆମେ ପ୍ରତି ସେଣ୍ଟରରେ 100 100ଟି ଟାର୍ଗେଟ୍ ରଖାହେଇଛି। ତାପରେ ଏଇ ନମ୍ବରଟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଧନ୍ୟବାଦ।
କଟକର 11ଟି ସ୍ଥାନରେ ଟିକା ପ୍ରଦାନ କରାଯାଇଥିବା ବେଳେ କିଏ କିଏ ଟିକା ନେବେ ସେସବୁକୁ ତାଲିକା ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ। ଆଉ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ୟାକ୍ସିନ୍ ପ୍ରଦାନ କରାଯାଇଛି। ଏଥିପାଇଁ ମେଡିକାଲରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ପିଓପି ନ୍ୟୁଜ୍।